ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
220 କୋଟିର କୋକେନ୍ କାରବାର। ଏହି ବଡ଼ ନିଶା କାରବାର ପଛରେ କାମ କରୁଛି କେଉଁ ରାକେଟ୍? ଅନ୍ତର୍ଜାତୀୟ ରାକେଟ୍ ସହ ଓଡ଼ିଶାର କେଉଁ ନିଶା ମାଫିଆଙ୍କ ସମ୍ପୃକ୍ତି ଅଛି କି? ଇଣ୍ଡୋନେସିଆରୁ ଏତେ ପରିମାଣର କୋକେନ୍ ଓଡ଼ିଶା ଆସିଥିଲା ନା ଭାୟା ଓଡ଼ିଶା ଦେଇ ଡେନମାର୍କ ଚାଲାଣ ହେଉଥିଲା? ଅଟକ ଏନ୍ଭି ଦେବୀ ଜାହାଜର ସମସ୍ତ 21 ଜଣ କ୍ରୁ ମେମ୍ବରକୁ ଜେରା କରୁଛନ୍ତି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀମାନେ।
ପାରାଦୀପରେ ଜାହାଜରୁ ମିଳିଥିବା 220 କୋଟିର କୋକେନ୍ ଆସିଥିଲା କେଉଁଠୁ? କେଉଁ ଦେଶର ଡ୍ରଗ୍ ମାଫିଆଙ୍କ ସହ ଓଡ଼ିଶାର ରହିଛି ଲିଙ୍କ? ନା ଇଣ୍ଡୋନେସିଆରୁ ଆସିଥିବା ଏହି କୋକେନ୍ ଭାୟା ଓଡ଼ିଶା ଦେଇ ଯାଇଥାନ୍ତା ଡେନମାର୍କ? ଅନ୍ୟ ଜାହାଜ ଭିତରୁ କୋକେନ୍ ଚାଲାଣ କରିବାର ଚାଲାକି ପ୍ରଥମ ଥର ହୋଇଛି ନା ଆଗରୁ ଏଭଳି ଅନେକ ଥର ହୋଇଛି? ଏସବୁର ଉତ୍ତର ଜାଣିବା ପାଇଁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ପକ୍ଷରୁ ଏନ୍ଭି ଦେବୀ ଜାହାଜର ସମସ୍ତ 21 ଜଣ କ୍ରିଉ ମେମ୍ବରକୁ ଜେରା କରାଯାଇଛି। ଅଧିକ ପଚରାଉଚରା କରାଯାଇଛି ଜାହାଜର କ୍ୟାପ୍ଟେନକୁ।
ଇଣ୍ଡୋନେସିଆରୁ ଆସିଥିବା ଜାହାଜରେ ବ୍ୟାପକ ନିଶାଦ୍ରବ୍ୟ କୋକେନ୍ ମିଳିବା ଘଟଣାକୁ ନେଇ ଗତକାଲିଠାରୁ ଚାଲିଛି ଖୋଳତାଡ଼। ଆଜି ସକାଳୁ ଦିଲ୍ଲୀରୁ ଆସିଥିବା ଏନ୍ସିବି ଟିମ୍ ଜାହାଜର କ୍ୟୁ ମେମ୍ବର, କ୍ୟାପ୍ଟେନ୍ ଓ ଅନ୍ୟ କର୍ମଚାରୀମାନଙ୍କୁ ପଚରାଉଚରା କରୁଥିବାର ଜଣାପଡ଼ିଛି। ତେବେ ଏହି ଚୋରା ନିଶା କାରବାରରେ କେଉଁମାନେ ସମ୍ପୃକ୍ତ ଓ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ପର୍ଦ୍ଦାଫାଶ କରିବା ଜରୁରୀ ହୋଇପଡ଼ିଛି।
ଶୁକ୍ରବାର ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏନ୍ଭି ଦେବୀ ଜାହାଜରୁ 22ଟି କୋକେନ୍ ପ୍ୟାକେଟ୍ ସିଜ୍ କରିଥିଲା କଷ୍ଟମ ବିଭାଗ। ଚୋରା ବଜାରରେ ଯାହାର ଆନୁମାନିକ ମୂଲ୍ୟ 220 କୋଟି ହେବ ବୋଲି କଷ୍ଟମ ବିଭାଗ ସୂଚନା ଦେଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ବିଳମ୍ବିତ ରାତିରେ ଏସ୍ଟିଏଫ୍ ପକ୍ଷରୁ ଜାହାଜର କର୍ମଚାରୀଙ୍କୁ ଜେରା କରାଯାଇଥିଲା। ଶନିବାର ସକାଳୁ ଦିଲ୍ଲୀରୁ ଆସିଥିବା ଏନ୍ସିବିର ଆସିଷ୍ଟାଣ୍ଟ ଡାଇରେକ୍ଟର କୁଲଦୀପ ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ କ୍ରୁ ମେମ୍ବର ଓ କ୍ୟାପ୍ଟେନଙ୍କୁ ପଚରାଉଚରା ଜାରି ରଖିଛନ୍ତି।
ଯେଉଁ କୋକେନ୍, ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested state police STF.
ଆନ୍ତର୍ଜାତିକ ଲିଙ୍କ ଅଛି, ନହେଲେ ଆପଣଙ୍କର ଏଇଟା ତ କେଉଁଠୁ ଆମ କଣ୍ଟ୍ରିର ନୁହେଁ। ଏଇ ଜିନିଷ ବି ପ୍ରଡକ୍ସନ୍ ହେଉନି ଆମ ଦେଶରେ। ଏ ଜିନିଷ ସାଉଥ ଆମେରିକାନ କଣ୍ଟ୍ରି ଏବଂ ତାକୁ ଚାଇନା ମଧ୍ୟ ତାକୁ ପ୍ରଡକ୍ସନ୍ ମାନେ ପଠାଉ। ଚାଇନା ଯଦି ପ୍ରଡକ୍ସନ୍ କରୁନି, କିନ୍ତୁ ଚାଇନା ଇମ୍ପୋର୍ଟ କରୁଛି। ଜାପାନ ବି ମଧ୍ୟ ପୁରୁଣା ଆଗରୁ ଜାପାନ ମଧ୍ୟ ଇମ୍ପୋର୍ଟ କରୁଥିଲା। ତେଣୁ ତାର ଅନ୍ତର୍ଜାତୀୟ ଲିଙ୍କ ନିଶ୍ଚିତ ଅଛି।
ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଆସିଥିବା ଏହି ଜାହାଜରେ ମାଲ ଲୋଡିଂ ହେବା ବେଳେ ସେଥିରେ ନିଶାଦ୍ରବ୍ୟ ଆସିଥିବା କଷ୍ଟମ ବିଭାଗକୁ ସୂଚନା ମିଳିଥିଲା। ଆଉ ହଠାତ୍ କଷ୍ଟମ ଅଧିକାରୀମାନେ ପହଞ୍ଚି କରିଥିଲେ ଯାଞ୍ଚ। ପଣ୍ୟ ଲୋଡିଂ କରି ଜାହାଜଟି ଡେନମାର୍କ ଯିବାକୁ ବାହାରିଥିବା ବେଳେ ବାହାରିଥିଲା କୋକେନ୍ ପ୍ୟାକେଟ୍। ଜାହାଜ ସହିତ ସମସ୍ତ କ୍ରିଉ ମେମ୍ବରକୁ ଅଟକ ରଖି ତନାଘନା ଚଳାଇଛି ଏନ୍ସିବି ଓ ରାଜ୍ୟ ଏସ୍ଟିଏଫ୍। ସନ୍ଦେହ କରାଯାଉଛି, ସବୁଠୁ ମାରାତ୍ମକ ନିଶାଦ୍ରବ୍ୟ କୋକେନ୍ ପଛରେ ଏକ ଅନ୍ତର୍ଜାତୀୟ ରାକେଟ୍ କାମ କରୁଛି। କୋଟି କୋଟି ଟଙ୍କାର ଏହି କୋକେନ୍ କାରବାର ପଛରେ ଓଡ଼ିଶାର କେଉଁ ନିଶା ମାଫିଆଙ୍କ ଲିଙ୍କ୍ ଅଛି, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିଛନ୍ତି 10ରୁ ଅଧିକ ସଂଗଠନର।